ମନ୍ଦିର ଦେଖୁଛନ୍ତି, ଇଏ ହେଉଛି ଆମ ଗଳିଜଙ୍ଗ ସ୍ଥିତ ବାବା ଝାଡ଼େଶ୍ୱରଙ୍କର ମନ୍ଦିର। ଏଇଠାରୁ କାଉଡ଼ିଆ ମାନେ ପାଣି ବାହୁନିରେ ଧରି ଗୋରଖନାଥଙ୍କ ଅଭିମୁଖେ ଯାତ୍ରା କରିବେ। ଆଉ ଆଜି ବି ଆମେ କାଉଡ଼ିଆମାନଙ୍କ ସହିତ ଯିବୁ। ଆଉ ସେମାନେ ଆଜି ବାଟରେ ଯୋଉ ରହିବେ ଜୟପୁରରେ, ଆଉ ସେଠି ରୋଷେଇବାସ ବି ଅଛି। ଆଉ ଆମେ ତାଙ୍କ ସହିତ ଆଉ ଆଜି ଆପଣ ଦେଖିବେ, ଆଗକୁ ବହୁତ କିଛି ହେବାର ଅଛି, ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ମାଳ ହାଟରେ ଝୁଲି ଝୁଲି ଆସୁଛନ୍ତି ଆମର ଡ୍ରାଇଭର ଭାଇ, ଡ୍ରାଇଭର ସଂଘ ଭାଇ।
ମାଳ ହାଟକୁ ଝୁଲି ଝୁଲି ଆସନ୍ତି ଆମର ପଞ୍ଚୁ ପାଣ୍ଡ ଭାଇ, ଅଜୁ ଭାଇ।
ପଞ୍ଚୁପାଣ୍ଡ ଭାଇ, ତାହେଲେ ଭାଇଙ୍କ ଠାରୁ ଗୋଟେ କରଦା ଜବରଦସ୍ତ ସାଉଣ୍ଡ ଯାଇ ଦିଅନ୍ତି।
ଏଠି ଆମର ଓଡ଼ିଶା ଡ୍ରାଇଭର ସଂଘ ତରଫରୁ ଭୋଜନ ବ୍ୟବସ୍ଥା ହେଇଛି, ତା ସାଙ୍ଗରେ ଭଜନ ସନ୍ଧ୍ୟା ବି, ଆଉ ପୁରୀ, ଡାଲମା, ତା ସାଙ୍ଗରେ ଅରୁଆ ଭାତ ଶ୍ରଦ୍ଧାଳୁମାନଙ୍କୁ ଏଠାରେ ଦିଆହଉଛି। ପାଣିର ବି ସଫିସିଏଣ୍ଟ ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖୁଥିବେ, ଆମର ଡ୍ରାଇଭର ସଂଘର ସଦସ୍ୟମାନେ ଏଠାରେ ଉପସ୍ଥିତ ରହି ଲୋକମାନଙ୍କ ସେବାରେ ଲାଗିଛନ୍ତି। ଏଠାରେ ଆମର ସଦସ୍ୟମାନେ କାର୍ଯ୍ୟରେ ନିମଗ୍ନ, ବର୍ତ୍ତମାନ କାର୍ଯ୍ୟରେ ବିଜି ଅଛନ୍ତି।
ଯଦି ମତେ ଟାଣୁଛ, ମୁଁ ବି ପଳେଇବି। କିଛି
କଲିକେ କଲିରେ ତଲି ଦେଲେ ସୁନ୍ଦର ଗଞ୍ଜେଇ ଭୋଗ କେ ବାବା କିଡ଼େ।
ବର୍ତ୍ତମାନ ଆମେ ତାର ଉପରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ଭକ୍ତ, ଭକ୍ତମାନେ କେତେ ବହୁତ ସଂଖ୍ୟକରେ ଭକ୍ତମାନେ ଅଛନ୍ତି। ବହୁତ ଦୂର ଦୂରାନ୍ତର ଆସିକି ଏଇଠି ଆସି ରେଷ୍ଟ ନେଉଛନ୍ତି, ତାପରେ ଏଇଠୁ ଯିବେ। ବର୍ତ୍ତମାନ ଆମ ଡ୍ରାଇଭର ଦେବବାବୁ ଚଲେଇଛନ୍ତି। ଜୟ ଶମ୍ଭୁ।
ଯେଉଁ ବୋଲବମ୍ ବାଲା ସବୁ ଆସୁଛନ୍ତି, ସେ ବର୍ତ୍ତମାନ ବାଟରେ ଆସୁଛନ୍ତି। ଆମେ ଆଗରୁ ଆସିକି ଅଧ ବାଟରେ ଗୋଟେ ସୁରକ୍ଷିତ ଜାଗା ଦେଖିକି ଏଠି ଆମର ବର୍ତ୍ତମାନ ରୋଷେଇ ପାଇଁ ଭାତ ଯେଉଁ ବସିବ, ପାଣି ଗରମ ହେଉଛି। ଆଉ ଗୋଟେ ଚୁଲାରେ ଆମର ବସିଛି ବର୍ତ୍ତମାନ ଡାଲି, ହରଡ଼ ଡାଲି ବର୍ତ୍ତମାନ ବସିଛି। ଆଉ ଏଠି ସବୁ ପରିବା କଟାକଟି ଚାଲିଛି। ଗାଜର, କୋବି ଅଲରେଡ଼ି କଟା ହେଇକି ହଳଦୀ ପାଣିରେ ପଡ଼ିକି ରହିଛି। ଝୁଡ଼ଙ୍ଗ ହେରିକା ସବୁ କଟା ହେଇକି ଅଛି। ସେଠି ସବୁ ଭାଇମାନେ ଯାଉଛନ୍ତି ଗୋରେଖନାଥଙ୍କ ପାଖକୁ। ମାନେ ବଡ଼ ମାଛ ଯୋଉ ବିଟ୍ ଛଡ଼ା ହେଉଛି। ଆମର ଗବ ଗବ ହେଇ ଫୁଟୁଛି।
ଆଳୁ ଏଥିରେ ରଖିବି ଘରେ।
ଭାତ ପାଣିଟା ତାତିବା ପାଇଁ ଟିକେ ଡେରି ହେଉଛି।
ବହୁତ ଡେରି ହଉଛି।
ବିଟ୍ ଗାଜର କଟିଂ ହେଇକି ଅଛି।
କିଏ କାଟୁଛି ଦେଖିଲୁ?
କିଛି ଜଣା ନଥିବା ଲୋକ ଗୋଟେ କାଟୁଛି ବିଟ୍, ଆଉ ସବୁ ଜାଣିଥିବା ଲୋକ ଏଇଠି ଚୋପା ଛଡ଼ଉଛନ୍ତି। ଏଇ ଦେଖନ୍ତୁ।
ଗରମ ପାଣିଟେ ରଖିଦେବା।
ଆମର ବର୍ତ୍ତମାନ ଏ ଛୋଟିଆ ଚୁଲା ଆସିଥିଲା, ଆ ଦେହରେ ଡେରି ହେବ ବୋଲି ସେ ଭାଇନାଙ୍କର ରୋଷେଇ ସରିଯାଇଥିଲା, ତେଣୁକରି ତାଙ୍କର ବଡ଼ ଚୁଲା ଦୁଇଟା ବକ୍ସ ଚୁଲା ନେଇ ଆସିଲୁ। ଏଥିରେ ଟିକେ ଶୀଘ୍ର ହେବ।
ନେଲୁ ମୋ ଗାମୁଛା।
ଆପଣ ଦେଖୁଥିଲେ ହାଣ୍ଡି ଦେହରେ ଆମେ ପାଣି ଗରମ କରିଥିଲୁ, ଏବେ କିନ୍ତୁ ଡିସ୍ରେ ଗରମ ହେଉଛି। ଆଉ ସେଠି ଡାଲି ଫୁଟୁଛି।
ପାଣିକେ ମାରୁଛୁ ଟିକେ।
ଆମର ବର୍ତ୍ତମାନ ଚାଉଳ ପଡ଼ିଯାଇଛି।
20 ଲୋକ ହଳଦୀ ପକା।
ହଁ।
ଲାଇଟ୍ କମେଇ ଦିଅନ୍ତୁ, ପୁରା ଲାଇଟ୍ ଦିଅନ୍ତୁ, କିଛି ନାହିଁ।
ହେଇଗଲାଣି।
ଆଉ ରଖ, ଆଉ ପକା।
ଆଳୁ ଦିଥର ଆଳୁ ହବ।
ଆଉ ଟିକେ ପକଉନୁ, ଆଉ ଟିକେ ପକା।
ତେଲ ଦିଅ ସେଇଥିରେ।
ତେଲ ତଳେ ଭଲ ପୁରେଇ ପାରୁନି। ସେବା ଜୟପୁରେ। ହଁ।
ବେକାଳିଆ କାମ ହେଇଛି ଆଉ ବେକାଳିଆ କାମ ସବୁ।
ଇଏ କ'ଣ ଛେଞ୍ଚା ହଉଛି?
ଇଏ ଖାଲି ଅଦା ଛେଚା ହଉଛି। ହାତ କାଢ଼, ହାତ କାଢ଼।
ପୁରା ମେନ୍ ହେଇଗଲା ଆଉ। ଆଳୁଟା ବର୍ତ୍ତମାନ ଛଣା ହେଉଛି। ଅଲରେଡ଼ି ସବୁ ଛଣା ସରିଲାଣି। ଏଇଟା ଲାଷ୍ଟ ବାହାରି ଖାଲି ଆଳୁ ଅଛି। ଆଳୁ ଛଣା ପରେ ତାପରେ ମସଲା କଷା ହେବ। ମସଲା କଷା ହେଇକି ସବୁ ପରିବା ସବୁ ପଡ଼ିବ। ଆଉ ରୋଷେଇ ସରିବା ଉପରେ ଛଣାଛଣି କାମ ସରିଲେ ହେଲା। ଆଉ ସାଧା ତରକାରୀର ମେନ୍ ହେଉଛି ଟାଇମ୍ ଟିକେ ପ୍ରୋସେସ୍ ଟିକେ ରହୁଛି ଛଣାଛଣିଟା। ଆଉ ହେଉଛି ମସଲାଟା ଭଲ ଯେତେ କଷା ହେବ, ସେତେ ଗ୍ରେଭିଟା ଭଲ ହେବ, ଯୋଉଟାକି ତରକାରୀଟା ଟେଷ୍ଟି ହେବ। ଆମର ସେ ନନା ଜଣେ ଯିଏ ଆମକୁ ସାହାଯ୍ୟ କରୁଥିଲେ, ବର୍ତ୍ତମାନ ରୋଷେଇବାସ କରୁଥିଲେ, ତାଙ୍କର ଭାଇମାନେ ଖାଇବା ପାଇଁ ବାହାରିଲେଣି।
ହଉ ହଉ, ଆଳୁ ହଉ।
ଆଉ ଦଳ ଏଇଠି ତାଙ୍କର ରୋଷେଇ କାର୍ଯ୍ୟକ୍ରମ ତାଙ୍କର ଜାରି ରଖିଛନ୍ତି। ତେଲଟା କଳା ଦେଖାଯାଉ, ସେଇ ପୋଡ଼ା ତେଲରେ ବର୍ତ୍ତମାନ ହେବ।
ଗୋଟିକିଆ ପକା ନା ଗୋଟା ମୁହଁ ଫୁହ ପକା, ଫୁଟଣ ପକା, ଫୁଟଣ ପକା, ଲଙ୍କା ଦିଅ।
ଫୁଟଣଟା ପଡ଼ିଲା।
ଅଦାଟା ଆଣିଲ। ରହିଥ ରହିଥ, ଟିକେ ରୁହ, ରହିଥ ରହିଥ, ଟିକେ ରୁହ, ଟିକେ ରୁହ ଦାଦି, ଟିକେ।
ଲଙ୍କାଟା ବେଶୀ ଦେଲେ ଆଉ ଚୋବେଇ ଦେବ, ଆଉ ଗୋଟେ ଗଲା ଆଉ। ମେଥି ପତ୍ର ଆଉ ଗରମ ମସଲା। ହୋଟେଲ ମ୍ୟାନେଜମେଣ୍ଟ କୋଉଠି କରିଛ?
ଆଳୁ ବର୍ତ୍ତମାନ ପଡ଼ିଗଲା ମସଲା ଦେହରେ।
ଆସ୍ତେ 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 ଆସ୍ତେ
ତମେ ମାଇଲା ଏ ଲାଇଟ୍ଟା ହଉନି ବା।
ଗରମ ପାଣି ତ ଆମେ ରଖିନୁ, ଆଉ ଭାତ ବେଳେ ରହିବା କଥା।
ଭୋଲ୍ଟେଜ କମିଲାଣି, ଚାର୍ଜ କମିଲାଣି, ପୁରା ହେଭି ଚାର୍ଜ ହେଇକି ଯାଇଥିଲା।
ଟିକେ ଆଉ ଟିକେ ସିଝିଯାଉ, ବୁଝିଲ? ଆଉ ଟିକେ ସିଝିଯାଉ।
ସିଝିବ ମସଲା, ଆଳୁ।
ଆଳୁଟା ଟିକେ ସିଝିଯାଉ, ସିଝିଗଲେ ହେଇଯିବ ଟିକେ।
ଏଇ ଡିସ୍ରେ ପାଣି ବସେଇକିନା ଲଗେଇଦଉନ। ଆଳୁଟା ଆଗ ଏଇଥିପାଇଁ ପଡ଼ିଲା, କାହିଁକିନା ଆଳୁ ଯେତେବେଳେ ଭଜା ହେଇଥିଲା ତେଲରେ, ଯେଉଁ ଦର ସିଝା ରହିଯାଇଥିବ, ଆଉ ଆଗରୁ ଟିକେ ପକେଇଲେ ସେ ଟିକେ ଭଲକି ସିଝିଯିବ।
ଡିସ୍ରେ କରିଦିଅ ଏକାଥରେ। ଗରମ ପାଣି ଯୋଉ ଇଏ ବାଲ୍ଟିରେ ଚଳିବ, ଭାତ ରହିଛି, ଭାତ ତ ଚଳିବ। ନା, ଏତେ ପାଣି ଦବନି।
ଦିଅ, ଦିଅ, ଆଳୁ।
ନା, ହେଇଯିବନି।
ଆଳୁ ଖାଇଯିବ।
ନା।
ଆଳୁ ଖାଇଯିବ। ଆଳୁ ଖାଇଯିବ, ଦିଅ ପାଣି ଦିଅ।
ଆଳୁଟା ସିଝି ଯାଇଛି। ବର୍ତ୍ତମାନ ଯେଉଁ ଅଲଗା ପରିବା ସବୁ ଛଣା ହେଇକି ଥିଲା, ବର୍ତ୍ତମାନ ପଡ଼ିଲା।
ନାଇଁ।
ଝୁଡ଼ଙ୍ଗ, ବିଟ୍, ଗାଜର, ବାଦାମ ମଞ୍ଜିଟା କେତେବେଳେ ଦେବେ? ନହେଲେ ଫିଟିଯିବ ତଳେ। ଏଇ ସାଧା ତରକାରୀ ଯେଉଁ ଆଳୁଟା, ଯେଉଁ ମଞ୍ଜି ଗୁଡ଼ା ଖାଲି ଯେଉଁ ଆଳୁ, ସେଗୁଡ଼ା ପଡ଼େ? ନାଇଁ, ଗୋଟେ ମଞ୍ଜି ଖାଲି ପ୍ୟାକେଟ୍ ଆସୁନି ତରକାରୀ ଯୋଉଟା। ରାଜମା ଚାଉଳ, ରାଜମା ଚାଉଳ। ତରକାରୀ ବର୍ତ୍ତମାନ ଟିକେ ପାଣି ଅଂଶ ଅଛି, ତରକାରୀ ଭିତରେ ସେ ପାଣି ଫୁଟିବ। ଡାଲି ଗରମ ପାଣି, ଗରମ ପାଣି ଦେବା କି? ଡାଲଟା ବାଟିରେ ଡାଲ ନା। ବାଦାମଟା ବାଦାମ।
ଚାଲି ତ ହେଇଯିବ, ମୁଁ କହିଲି ଗ୍ୟାସ୍ ଚାଲି।
Here is the process will be done. Pure mixture curry. Is ready.
ଯେତେ ଭେରାଇଟି କରିପାରିବ ହେଲା। ଜିରା ପସନ୍ଦ।
ସାଲାଡ଼ ପାଇଁ ବର୍ତ୍ତମାନ ଜୋରଦାର କଟାକଟି ଚାଲିଛି। ଏ ଲୋକଟାକୁ କାଟି ଆସେନି, କିନ୍ତୁ କାଟୁଛି ଆଉ।
ଏଇ ବାଲ୍ଟିରେ ସାଲୁଟ କରିବ। କାକୁଡ଼ି ଏମିତି ଦେଖାଯାଉଛି, ପିତା ଲାଗୁନାହିଁ କ'ଣ? ଗେମଣା ଗେମଣା କାକୁଡ଼ି।
କାକୁଡ଼ି କାଟିବାକୁ ଗଲାବେଳକୁ ତା କାକୁଡ଼ି ତତେ ପେଲି ଦଉଛି ଆଉ ନା।
ଡିସ୍ଟା କାଇଁ?
ଆଉ ଆ ଦେହରେ ଗୋଟେ ଜିନିଷ ମିଶିକି ରହୁଛି, ସେଟା ହେଉଛି ଦହି। ଦହିଟା ମିକ୍ସ କରିସାରିଲା ପରେ ସାଲାଡ଼ର କମ୍ବିନେସନ୍ ଜବରଦସ୍ତ ଆସିବ ଟେଷ୍ଟ। ତା ସାଙ୍ଗରେ
Coriander କୋରିଏଣ୍ଡର ଲିଫ୍ ଧୋଇଯାଇଛି, lemon, green chilli, cucumber, carrot, tomato, then mix cutting, then salad.
ଥଣ୍ଡାରେ ଏତେ
ଏଇଟା ହେଉଛି ଗୋରେଖନାଥ ଯିବା ବାଟରେ, ଏଇଟା ହେଉଛି ଜୟପୁର। ଯେଉଁମାନେ ଆସନ୍ତି ବୋଲ୍ ବମ୍ ସବୁ ପାଣି ଢାଳିବା ପାଇଁ, ସେମାନେ ଏଇଠାରେ ରବିବାର ଦିନ ରାତିରେ ଏଇଠାରେ ବିଶ୍ରାମ ନେଇକି, ଏଇଠି ରହିକି ଖାଆ ପିଅ କରିକି ବିଶ୍ରାମ ଟିକେ ନେଇକି ତାପରେ ସେମାନେ ଭୋରୁ ଭୋରୁ ଚାଲିଯାଆନ୍ତି ଗୋରେଖନାଥ ଅଭିମୁଖେ ଜଳାଭିଷେକ କରିବା ପାଇଁ। ଦେଖିପାରୁଥିବେ, ବହୁତ ଗୁଡ଼ିଏ ଗାଡ଼ି ସବୁ ଏଇଠି ଅଛି। ଆଗକୁ ବି ବହୁତ ଭିଡ଼ ଅଛି। ଏମିତି ଭିଡ଼ ଠାକୁରଙ୍କ ପର୍ଯ୍ୟନ୍ତ ସେମିତି ଲାଗିଥିବ। ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି।
ଆମର ଯୋଉ ତବଲା ପ୍ଲେୟାର ଅଛନ୍ତି, ଲୁଲା ଭାଇ, ଢୋଲକରେ ଜିତୁ ଭାଇ, ତାଙ୍କ ପାଇଁ ଟିକେ ତାଳି ହେଇଯାଉ। ମଞ୍ଚକୁ ଆଉ ଥରେ ତାଙ୍କୁ ନିମନ୍ତ୍ରିତ କରୁଛି। ଭାଇ ଆସନ୍ତୁ, ନାଦରେ ନାଦରେ ଯେମିତି ଯାଉଥିଲେ ସେମିତି ଯିବା, ଭାବରେ ଯିବା। ଟିକେ ବେଲପତ୍ର ଟିକେ ଚାଖିବା, ତାପରେ ମହାପ୍ରଭୁଙ୍କ ପାଦ ତଳେ ସେ ବେଲପତ୍ରକୁ ନେଇ ପହଞ୍ଚେଇବା। ପହଞ୍ଚେଇବା। ଜୟ ଶିବ ଶିବ।
Hello hello hello. Har Har Shambhu. ସୁନ୍ଦର ଭଜନଟିଏ, ଗୋଟେ ଜୋରଦାର ତାଳି ମୋ ଭାଇମାନଙ୍କ ତରଫରୁ। ବହୁତ ନାଚିଲେଣି, ଏବେ ଟିକେ ଭାବର ଭଜନ ଶୁଣିବା ନା କଣ ଭାଇ? ନାଚି ନାଚି ଦେହ ପୁରା ଅସୁସ୍ଥ ହେଇଗଲାଣି, ଟିକେ ଭାବର ଭଜନ ଶୁଣିବା ବାବାଙ୍କ ପାଇଁ। ଏପଟରୁ ଭାଇମାନେ ଯୋଉ ଅଛନ୍ତି, ମଉସା ଅଛନ୍ତି, ଗୋଟେ ଜୋରଦାର ତାଳି ହବ ସମସ୍ତଙ୍କ।
ବହୁତ ଲୋକମାନେ।
ବେଲ ପତରରେ, ବେଲ ପତର କିଏ ଲେଖିଲା ରେ ଭାଗ୍ୟ ତୋର? କୋଉ ଜନମରେ କରିଥିଲୁ କେତେ ପୁଣ୍ୟ?
ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିପାରୁଥିବେ, କେତେ ବାହୁଙ୍ଗି ସବୁ ଥୁଆ ହେଇଛି ଆଉ କାଉଡ଼ିଆ ଭାଇମାନେ ସବୁ ରେଷ୍ଟ ନେଇଛନ୍ତି। ଏଠି ଆମର ବାବା ଚନ୍ଦ୍ରଶେଖର ବୋଲ୍ ବମ୍ ସଂଘ ତରଫରୁ କାଉଡ଼ିଆ ଭାଇମାନଙ୍କ ପାଇଁ ମାଗଣାରେ ଭୋଜନର ବ୍ୟବସ୍ଥା ଏଠି ବଣ୍ଟନ କରାହେଉଛି ଭୋଜନ। ଦେଖୁଥିବେ, ହଜାର ହଜାର ବାହୁଙ୍ଗି ସବୁ ଏଠି ଷ୍ଟାଣ୍ଡରେ ସବୁ କାଉଡ଼ିଆ ଭାଇମାନେ ସବୁ ରଖିଛନ୍ତି।
ସୋମବାର ମନ ଜାଣି ହର ଦେବେ କି ବର। ଭୋଳା ଶିବ ସତ୍ୟ ସୁନ୍ଦର ବାବା ମଣି ପୁଣି ଧବଳେଶ୍ୱର। ଶ୍ରାବଣ ମାସର ଏ ସୋମବାର ମନ ଜାଣି ହର ଦେବେ କି ବର। ସେଇ ପାଣି ଢାଳି ଶିବଲିଙ୍ଗରେ ତୁ, ସେଇ ପାଣି ଢାଳି ଶିବଲିଙ୍ଗରେ ତୁ। ଗଣେଶ ଫାଦର ପାର କରେଗା ଚାଲ ରେ ଭାଇ, କାର୍ତ୍ତିକ ଫାଦର ପାର କରେଗା ଚାଲ ରେ ଭାଇ, ଗଣେଶ ଫାଦର ପାର କରେଗା ଚାଲ ରେ ଭାଇ, କାର୍ତ୍ତିକ ଫାଦର ପାର କରେଗା ଚାଲ ରେ ଭାଇ। ସିଏ ତ ଡମ୍ବରୁ ବାଲା, ଆମେ ତ କାଉଡ଼ି ବାଲା, ସିଏ ତ ଡମ୍ବରୁ ବାଲା, ଆମେ ତ କାଉଡ଼ି ବାଲା, ପାଣି ଭାର କାନ୍ଧେ ଧରି ଚାଲ ରେ ଭାଇ।
ମଳେ ବସ ନା। ଗୋଟେ ପାଣି ବୋତଲ ଖାଲି ବୋତଲ।
ମୁଁ କେତେ କଷ୍ଟ କରି ସେଠୁ ଆସିଲି, ଖାଲି ଗୋଟେ ଭିଡ଼ିଓ, ରୋଷେଇ ଭିଡ଼ିଓଟା ଆସିଗଲେ ମୋର ହେଇଯିବ କାମ କଥା। ନହେଲେ କାକୁଟା କେମିତି ଅଛି କୁହ? ବଢ଼ିଆ ଲାଗୁଛି, ଭେରି ଟେଷ୍ଟି।
ତରକାରୀଟା ବହୁତ ଟେଷ୍ଟି। ସାଲାଡ଼ଟା ବି ବଢ଼ିଆ ହେଇଛି।
ଆଉ ତମେ କ'ଣ କୁହ ରାକେଶ ବାବୁ?
ଖାଇସାରିଲା ପରେ କହିବ, ବହୁତ ଭୋକରେ ଅଛି ତ।
କେତେ ବର୍ଷ ଆମେ ଯାତ୍ରା କରି କରି ଆସିଲେ, ବର୍ତ୍ତମାନ ଆମ ରୋଷେଇ ଶେଷ ହେଲା, ଅଧ ରାତି ହେଲାଣି।
ଯେଉଁ ବୋଲବମ୍ ସଂଘ ତରଫରୁ ଦିଆହେଉଥିଲା ଉପମା ସାଙ୍ଗକୁ ମଟର ତରକାରୀ, ତା ସାଙ୍ଗରେ କ୍ଷୀରି ହରିଆ ଦିଆହେଉଥିଲା, ସିଏ ବି ଟେଷ୍ଟି ଥିଲା, ପକୁଡ଼ି ଫକୁଡ଼ି। ଆଉ ଇଏ ଯେଉଁ ଆମର ରୋଷେଇ ହେଇଥିଲା ଦେଖୁଥିଲେ ଆପଣମାନେ, ଭାତ, ଡାଲି, କାକୁଡ଼ି ସାଲାଡ଼, ମିକ୍ସଚର୍ ତରକାରୀ, ଇଏ ବହୁତ ଭଲ ହେଇଛି, ବହୁତ ବଢ଼ିଆ ଟେଷ୍ଟି ହେଇଛି।